ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ଆଣିଛି, ମନେ ରଖନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଫଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ 7 ତାରିଖ ସରିଯାଉଛି। ବହୁତ ପିଲାମାନଙ୍କ ମନରେ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ମଧ୍ୟ, ସାର୍, ଯେଉଁ RI, ARI, ଅମିନ, SFS ଆଉ ICDS ସୁପରଭାଇଜରର ଯେଉଁ ଏକ୍ଜାମ୍ ହେବାର ଥିଲା, ତା ବାବଦରେ କ'ଣ ଅପଡ଼େଟ୍ ରହିଛି? ସମସ୍ତଙ୍କ ମନରେ ଏଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ମୁଁ ଆପଣଙ୍କୁ ସେଇ ବାବଦରେ ଟିକେ ଜଣାଇ ଦେବାକୁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଆପଣ ଯଦି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁବେଳେ ଏଇଭଳି କ୍ଲାସ୍ ପାଇବା ସହ ସବୁ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେତେବେଳେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଆପଣଙ୍କ ଲାଇଫଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଲା, ଆପଣମାନେ ଜାଣିନଥିଲେ ଯେ ୟା ଭିତରେ ହେଇଯିବ ବୋଲି। ତେଣୁ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହେଲା। ଯଦି ଆମେ OSSSCର ଟେଣ୍ଟେଟିଭ୍ କ୍ୟାଲେଣ୍ଡରକୁ ଲକ୍ଷ୍ୟ କରିବା, ତାହେଲେ ଆର୍ଆଇର ଏକ୍ଜାମ୍ ଯେଉଁଟା ଆପଣଙ୍କର ପାଖାପାଖି 2700ରୁ ଅଧିକା ପୋଷ୍ଟ ରହିଛି, ଯେଉଁ ଆର୍ଆଇ ଏଆର୍ଆଇର ଏଥର ଦୁଇ ଦୁଇଟି ପରୀକ୍ଷା ହେବ, ପ୍ରିଲିମ୍ ଆଉ ମେନ୍ ଦୁଇ ଦୁଇଟି ପରୀକ୍ଷା ରହୁଛି। ଏଇଥର କ'ଣ ହେଇଯାଇଛି ଆପଣମାନଙ୍କ ପାଇଁ ଯେ ଟେଣ୍ଟେଟିଭ୍ ଡେଟ୍ରେ ସେମାନେ ଲେଖିଛନ୍ତି ମେ ଆଉ ଜୁନ୍। ଯଦି ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ଜଣେଇବି, ତାହେଲେ ଆପଣଙ୍କର ଜୁନ୍ 1 ତାରିଖ ହେଉଛି ଆମ ଓଡ଼ିଶାର ଶେଷ ଇଲେକ୍ସନ୍, ଯେଉଁଟାକି ଲାଷ୍ଟ ଆମ ଓଡ଼ିଶାରେ ଯେଉଁ ପର୍ଯ୍ୟାୟ ରହିଛି, 1 ତାରିଖ ରହିବ ଶେଷ, ଆଉ 4 ତାରିଖରେ ରେଜଲ୍ଟ ଏମିତି ରହିଛି। ତେଣୁ ମୋର କହିବାର କଥା ହେଲା, ଆମେ ଯାହା ଅନୁମାନ କରୁଛନ୍ତି, ବିଶେଷ କରିକି ମୁଁ ମୋର ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଜଣାଉଛି ଯେ RI, ARI, ଅମିନ ଏକ୍ଜାମ୍ ହୁଏତ ଆପଣଙ୍କର ଇଲେକ୍ସନ୍ ପରେ କରିପାରେ। ସେମିତି ଭାବନ୍ତୁନି ଯେ ଏବେ ହେବନି। କାହିଁକି କହୁଛି ଆପଣମାନଙ୍କୁ, ସବୁବେଳେ ଏଇ କଥା ରଖନ୍ତୁ, ଯଦି ବି ଇଲେକ୍ସନ୍ ପରେ ହେଲା, ତାମାନେ ଜୁନ୍, ଆଜି ତାରିଖ କେତେ ଦେଖନ୍ତୁ ଆପଣମାନେ, ମେ ମାସର ଆଜି ହେଲା ତାରିଖ ଆପଣଙ୍କର କେତେ ତାରିଖ? 6 ତାରିଖ। ତାହେଲେ ଜୁନ୍ ମାସର ଯଦି ବି 15, 20 ବା ଜୁନ୍ ଲାଷ୍ଟ ହୁଏ, କେତେ ଦିନ ସମୟ ଅଛି ଆପଣଙ୍କ ପାଖରେ? ମାତ୍ର ହାଇଏଷ୍ଟ ମୁଁ ଆପଣଙ୍କୁ ଦେଇଦେଲି 2 ମାସ ହାଇଏଷ୍ଟ ସବୁଠୁ। ଯଦି ମିନିମମ୍ କରିବା, ହୁଏତ ମାସେ ଭିତରେ ବି ପରୀକ୍ଷା ହେଇପାରେ ଯଦି ମିନିମମ୍। ତେଣୁ ଭାବନ୍ତୁ ଆପଣ 2 ମାସ ଭିତରେ ଏବେ ଯେଉଁ ରିଲାକ୍ସ ହେଇକି ବୁଲୁଛନ୍ତି ଯେଉଁମାନେ, ଯେ ପରୀକ୍ଷା ଅଛି, ହଁ, ଲେଟ୍ରେ ହେବ, ଏଇ ଯେଉଁ ଭାବୁଛନ୍ତି ଲେଟ୍ରେ ହେବ, କେବେ ହେବ ଥରେ କାଲକୁଲେସନ୍ କରିକି ଦେଖନ୍ତୁ। 2 ମାସ ଆଉ ଆପଣଙ୍କ ପାଖରେ ସମୟ ଥିବନି। ତେଣୁ ମୋର କହିବାର କଥା ହେଲା, ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ପକେଇଥିଲେ ବା ସେମାନେ ଯଦି ବି RI ପକେଇଛନ୍ତି ବା ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ବାବା ପିଲାମାନେ ଏକ୍ଜାମ୍ ପ୍ରିପେୟାର କଲାବେଳେ ଗୋଟେ କନସିଷ୍ଟେନ୍ସି ରଖିବାକୁ ପଡ଼େ। ତାମାନେ ଆପଣ ଚାଲିଥାନ୍ତୁ, କେଉଁ ପରୀକ୍ଷାକୁ ଲକ୍ଷ୍ୟ କରିକି ନିଅ। ମୁଁ ବାରମ୍ବାର ଆପଣମାନଙ୍କୁ କହେ, 2 ମାସ ଭିତରେ ପରୀକ୍ଷା ଆସିବ। ଏଥର ଦୁଇ ଦୁଇଟି ଏକ୍ଜାମ୍, ଗୋଟେ ପ୍ରିଲିମ୍ ହେବ, ଗୋଟେ ମେନ୍ ହେବ। ପ୍ରିଲିମ୍ରେ ଆପଣଙ୍କୁ 100 ମାର୍କ ରହିବ, ପ୍ରତ୍ୟେକ ବିଷୟରେ 20 20 ମାର୍କ ରହିବ। ଆପଣଙ୍କର କ'ଣ କ'ଣ ରହିବ ସେଥିରେ? ମ୍ୟାଥ୍ 20 ମାର୍କ ରହୁଛି, ଜେନେରାଲ ଷ୍ଟଡି 20 ମାର୍କ ରହିବ ଆପଣଙ୍କର ଏଇଥର ଯେଉଁଟା ଆପଣଙ୍କର ରହିଛି। ରିଜନିଂ ଆପଣଙ୍କର ବି ସେଥିରେ 20 ମାର୍କର ରହୁଛି, ଏଇଥର ରିଜନିଂ 20 ରହିବ। ଇଂଲିଶରେ ବି ଆପଣମାନଙ୍କୁ 20 ମାର୍କ ରହିବ। ଏମିତି ଆପଣଙ୍କର ପ୍ରିଲିମ୍ରେ 100 ମାର୍କକୁ ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ମିଳିବ। ମ୍ୟାଥ୍, ଜେନେରାଲ ଷ୍ଟଡି, ଆପଣଙ୍କର ରିଜନିଂ ଆଉ ଇଂଲିଶ ଆଉ ଓଡ଼ିଆ, ମନେ ରହିଲା କି ନାହିଁ? ତାପରେ ତାର 5 ଗୁଣା, ଭ୍ୟାକେନ୍ସିର 5 ଗୁଣା ପିଲାମାନଙ୍କୁ ସର୍ଟଲିଷ୍ଟ କରାଯିବ ମେନ୍ ଏକ୍ଜାମ୍ ଦେବା ପାଇଁ। ମେନ୍ ଏକ୍ଜାମ୍ରେ ଆପଣ ସେମିତି ଆଡ଼୍ କରାଯିବ, କେବଳ କମ୍ପ୍ୟୁଟର ସେଠି ଆଡ଼୍ ହେଇଯିବ ମେନ୍ ଏକ୍ଜାମ୍ରେ। ବୁଝିପାରୁଛନ୍ତି କି ନାହିଁ? ମେନ୍ ଏକ୍ଜାମ୍ରେ କମ୍ପ୍ୟୁଟର ଆଡ଼୍ ହେବ ଏବଂ ସେଥିରେ ମଧ୍ୟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ହୁଏତ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେଇପାରେ ବା ଅଫଲାଇନ୍ ଏକ୍ଜାମ୍ ହେଇପାରେ। ତେଣୁ ମୋର କହିବାର କଥା ହେଲା, ଦୁଇ ଦୁଇଟି ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ମ୍ୟାକ୍ସିମମ୍ ସମୟ ଦେଖିଲେ 2 ମାସ ଭିତରେ ଅଛି। କ'ଣ ଚାଲିଛି ଆପଣଙ୍କର ପ୍ରିପାରେସନ୍? କ'ଣ ରହିଛି ଆପଣଙ୍କର ଷ୍ଟ୍ରାଟେଜି? ସମୟ ବର୍ତ୍ତମାନ ଇଲେକ୍ସନ୍ ସମୟ, ଏଣୁ ତେଣୁ କଥାରେ ସମୟ ନ ନଷ୍ଟ କରିକି ମୁଁ ବ୍ୟକ୍ତିଗତ ଭାବରେ ସବୁ ଷ୍ଟୁଡେଣ୍ଟମାନଙ୍କୁ କହିବି, ସମୟ ଜଣା ପଡ଼େ ନାହିଁ। ପରୀକ୍ଷା ଆସିଲେ ମୁଣ୍ଡରେ ହାତ ଦେଇକି ବସିଲେ କିଛି ହେବନି। ଏବେ ଯେଉଁ ପିଲା ପରିଶ୍ରମ କରିବ, ଏବେ ଯେଉଁ ପିଲା ପାଠ ପଢ଼ିବ, ସିଏ ହିଁ ପରୀକ୍ଷାରେ ଭଲ ମାର୍କ ରଖିବ। ଏବେ କଭର କରନ୍ତୁ ଯାହା ଆପଣ କମ୍ପ୍ଲିଟ୍ କରିନାହାନ୍ତି। ବିଶେଷ କରିକି ଏଥର ରିଜନିଂ ତା ଦେହରେ ଆଡ଼୍ ହେଇଛି। ଯେଉଁମାନେ ରିଜନିଂ ଟୋଟାଲି ଦେଖିନାହାନ୍ତି, ଆପଣମାନେ ରିଜନିଂ ପ୍ରାକ୍ଟିସ୍ କରନ୍ତୁ। ମୁଁ ତ ଆପଣମାନଙ୍କୁ ପ୍ଲେ ଲିଷ୍ଟରେ ପୁରା ରିଜନିଂର ସମସ୍ତ କ୍ଲାସ୍ ପ୍ରୋଭାଇଡ଼ କରିଛି, ସେ ରିଲେଟେଡ଼ ଆପଣ ପାଇପାରିବେ। ଆପଣଙ୍କର ପ୍ରିଭିୟସ୍ ଇୟର୍ କମ୍ପ୍ୟୁଟର କ୍ୱେଶ୍ଚନ୍ ହେଲା, ମ୍ୟାଥ୍ର ପ୍ରତ୍ୟେକ ବିଷୟରୁ ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନେ ବେସିକ୍ରୁ ଆରମ୍ଭ କରିକି ପ୍ରାକ୍ଟିସ୍ କରନ୍ତୁ। ଦୁଇ ଦୁଇଟି ପରୀକ୍ଷା ହେବ, କ୍ୱେଶ୍ଚନ୍ ଲେବୁଲ୍ ଆପଣଙ୍କର ସେତେ ବି କଷ୍ଟ ରହିବନି, ଯେହେତୁ ଦୁଇ ଦୁଇଟି ଏକ୍ଜାମ୍ ରହିବ। ତେଣୁ ମୋର ଆଜିର ଏଇ ଭିଡ଼ିଓର ଉଦ୍ଦେଶ୍ୟ ଥିଲା, ଯେଉଁ ପିଲାମାନେ ଖାମୁଖିଆଲିରେ ବୁଲୁଛନ୍ତି ଯେ ପରୀକ୍ଷା ହେବ ତ ଆଉ ଆମେ ଅଛୁ, ଏଇ ଯେଉଁ ହବ ପିଲାମାନେ, ଏଇଟା ହିଁ ଆପଣଙ୍କୁ ଧ୍ୱଂସ ଆଡ଼କୁ ଟାଣି ନିଏ। ଠିକ୍ ସମୟରେ ଆସିକି ପରୀକ୍ଷା ପହଞ୍ଚିଯିବ, ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। କେବେ ଭରସା କରନ୍ତୁନି, କେତେବେଳେ ବି ଆସିପାରେ। ହୁଏତ ଏଇ ମେରେ ବି ଆପଣଙ୍କର ଲାଷ୍ଟକୁ ବି ସେମାନେ ଦେଇପାରନ୍ତି, କାରଣ ଟେଣ୍ଟେଟିଭ୍ରେ ମେ ଆଉ ଜୁନ୍ ଲେଖିଛନ୍ତି। ଆମେ ଗୋଟେ ଇଏ ପ୍ରେଡ଼ିକ୍ସନ୍ କରୁଛନ୍ତି, ଯେହେତୁ ଇଲେକ୍ସନ୍ ଅଛି, ଆମେ ଭାବୁଛନ୍ତି ଜୁନ୍ରେ RI ଆଉ ICDS supervisor ଏ ଏକ୍ଜାମ୍ ହେବ।
ଗୋଟେ ଭଲ ସୁଯୋଗ ଆପଣମାନଙ୍କ ପାଇଁ, ବିଶେଷ କରିକି ମହିଳାମାନଙ୍କ ପାଇଁ ଯେଉଁମାନେ ଅଛନ୍ତି ଓମେନ୍ସ କ୍ୟାଟେଗୋରୀରେ। ଆପଣ ICDS supervisor ବି ଆପଣଙ୍କ ପାଇଁ ଭଲ ପୋଷ୍ଟ, RI ବି ବିଭିନ୍ନ ପିଲାମାନଙ୍କ ପାଇଁ ରହିଲା। ଏଇଟା ଗୋଟେ ସୁଯୋଗ, ଛାଡ଼ନ୍ତୁ ନାହିଁ। ଆପଣମାନେ ପ୍ରିପାରେସନ୍ ପୁରା ଲାଗି ପଡ଼ନ୍ତୁ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ଆଜି ଭାବୁଛନ୍ତି ମୁଁ ଯେ ଟିକିଏ ରହିଯାଏ, କାଲିକି ପଢ଼ିବି ବା ଆଜି ନୁହେଁ, ଲେଟ୍ ଅଛି, ଟିକେ ପଢ଼ିବି, ଭାବନ୍ତୁ ସେଇ ସମୟରେ ଓଡ଼ିଶାର ହଜାର ହଜାର ପିଲା ଲାଇବ୍ରେରୀରେ ବସିକି ଏଇ ଖରାରେ ଝାଳ ବୁହାଇକି ପାଠ ପଢ଼ୁଛନ୍ତି। ତେଣୁ ସେଇ ହିସାବରେ ଆପଣ ନିଜକୁ ଭାବନ୍ତୁ ଯେ ମୁଁ ଏଇ ସମୟରେ କ'ଣ କରୁଛି, ଏଇ ରାଜନୀତି କଥାରେ ମୁଣ୍ଡ ପୁରଉଛି ନା ଏପଟ ସେପଟରେ ବୁଲୁଛି, କ'ଣ କରୁଛି ଏଇ ସମୟରେ? ଆପଣ ଯେତେବେଳେ ଶୋଇଥିବେ, ଅନ୍ୟ ପିଲା ସେଇ ସମୟରେ ପରିଶ୍ରମ କରୁଛନ୍ତି। ତେଣୁ ସେଇ ହିସାବରେ ନିଜକୁ କମ୍ପିଟିସନରେ ଆଗେଇ ଆସନ୍ତୁ, ସମୟ ନଷ୍ଟ କରନ୍ତୁନି। ପରୀକ୍ଷା କଥା ଆଉ ପଚାରିବେନି କମେଣ୍ଟରେ ଯେ ସାର୍ କେବେ ହେବ। ନିହାତି ଚାଲନ୍ତୁ ସେଇ ରଖିକି ଯେ ଆପଣଙ୍କର ଏଇ ପାଖାପାଖି ଦିନରେ ହିଁ ପରୀକ୍ଷା ହେବ। ଭାବି ନିଅନ୍ତୁ ଆପଣଙ୍କ ପାଖରେ ଆଉ 2 ମାସର ସମୟ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଗୋଟେ ଛୋଟ ମୋଟିଭେସନ୍ ଆପଣଙ୍କ ପାଇଁ ହେଇପାରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ କେମିତି ପ୍ରିପାରେସନ୍ କରିବେ, ତାର ଷ୍ଟ୍ରାଟେଜି ଭିଡ଼ିଓ ମୁଁ ସ୍କ୍ରିନ୍ରେ ବି ଦେଖାଉଛି। ଏଇ ଭିଡ଼ିଓକୁ ଆପଣ ଯାଇକି ଦେଖନ୍ତୁ, ଟୋଟାଲ୍ ଷ୍ଟ୍ରାଟେଜି ଭିଡ଼ିଓ ଆପଣମାନେ ପାଇପାରିବେ ପ୍ରତ୍ୟେକ ଏକ୍ଜାମ୍ ପାଇଁ ହେଲା। ତେଣୁ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ ଅପଡ଼େଟ୍ ମଧ୍ୟ ପାଇପାରିବେ। Thank you ପିଲାମାନେ, ମୁଁ ସବୁବେଳେ ଅଛି ଆପଣମାନଙ୍କ ସାଙ୍ଗରେ। ଆପଣ ଯେଉଁଠି ରାସ୍ତାରେ ଭୁଲ କରିବେ, ମୋର କାମ ଆପଣଙ୍କୁ ସୁଧାରିବାର। ତେଣୁ ଯିଏ ମୋ କଥା ମାନୁଛି, ନିଶ୍ଚିତ ମୋତେ ଆଶା ଏଇଆ ଯେ ଭଗବାନଙ୍କ ଉପରେ ମୁଁ ତାଙ୍କୁ ପ୍ରାର୍ଥନା କରେ, ଯିଏ ପରିଶ୍ରମ କରୁଛି, ଯିଏ ଭଲ କଥାରେ ମାନିକି ଚାଲୁଛନ୍ତି, ନିଶ୍ଚିତ ତାଙ୍କୁ ଫଳ ମିଳିବ। Thank you ପିଲାମାନେ। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କ'ଣ ହେଇଛି ତାକୁ ମାଇଣ୍ଡରୁ କାଢ଼ନ୍ତୁ। ଯାହା ତ ହେଇଯାଇଛି ହେଇଯାଇଛି, ଆମେ ତାକୁ ବଦଳାଇ ପାରିବା ନାହିଁ। କିନ୍ତୁ ଆଗକୁ ଯେଉଁ ଏକ୍ଜାମ୍ ଅଛି, ସେଇଟା ଆମ ହାତରେ ଅଛି, ଆମେ ତାକୁ ଚେଞ୍ଜ କରିପାରିବା। ତେଣୁ ନିଶ୍ଚିତ ପ୍ରିପାରେସନ୍ ଭଲ କରନ୍ତୁ। ସମସ୍ତଙ୍କୁ ଅଲ୍ the best. ମୁଁ ଆଉ ଥରେ ଆପଣମାନଙ୍କୁ ବେସିକ୍ରୁ କ୍ଲାସ୍ ଆରମ୍ଭ କରିଦେଉଛି ଆପଣମାନଙ୍କ ପାଇଁ, ନିହାତି ଆପଣଙ୍କୁ ଆହୁରି ଭଲ ମଜବୁତ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। Thank you ପିଲାମାନେ, ସମସ୍ତଙ୍କୁ ଆଉ ଥରେ ଆପଣଙ୍କ ପ୍ରିପାରେସନ୍ ପାଇଁ ଆଉ ଆପଣଙ୍କର ଆଗାମୀ ପରୀକ୍ଷା ପାଇଁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।